ଭଦୋଦରାରେ ଉଦ୍ଘାଟିତ ହୋଇଛି ଦେଶର ପ୍ରଥମ ଘରୋଇ ଯୁଦ୍ଧ ବିମାନ ଉତ୍ପାଦନ ପ୍ଲାଣ୍ଟ। ଟାଟା ଏୟାରକ୍ରାଫ୍ଟ କମ୍ପ୍ଲେକ୍ସରେ ଏହି ପ୍ଲାଣ୍ଟର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ପେନ୍ ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜ। ଏହି ଏୟାରକ୍ରାଫ୍ଟ କମ୍ପ୍ଲେକ୍ସରେ ସ୍ପେନ୍ର ଏୟାରବେସ୍ ସହଯୋଗରେ C-295 ଯୁଦ୍ଧ ବିମାନ ନିର୍ମାଣ କରାଯିବ। ଚଳିତ ବର୍ଷରୁ ଯୁଦ୍ଧ ବିମାନ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ପ୍ରଥମ ଯୁଦ୍ଧ ବିମାନ ନିର୍ମାଣ କାର୍ଯ୍ୟ 2026 ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାପରେ 2031 ମଧ୍ୟରେ 40ଟି C-295 ଯୁଦ୍ଧ ବିମାନ ନିର୍ମାଣ କରାଯିବ। ତେବେ ଏହି ଯୁଦ୍ଧ ବିମାନ ନିର୍ମାଣ କରିବାର ଉଦ୍ଦେଶ୍ୟ କ'ଣ ଆଉ କ'ଣ ରହିଛି ଏହାର ବିଶେଷତା, ଆସନ୍ତୁ ନଜର ପକାଇବା। ତେବେ ଏୟାରବସ୍ C-295ର କ'ଣ ସୁବିଧା ରହିବ? ତେବେ ଯାହା ସୂଚନା ରହିଛି, ଏୟାରବସ୍ C-295 ହେଉଛି ଏକ ମଧ୍ୟମ ଟେକ୍ନିକାଲ ପରିବହନ ବିମାନ। କାର୍ଗୋଠାରୁ ସୈନିକ ପର୍ଯ୍ୟନ୍ତ ସବୁ ପରିବହନ ପାଇଁ ଏହାକୁ ବ୍ୟବହାର କରାଯାଇପାରିବ। ତେବେ ପରିବହନ, ପାରାଚ୍ୟୁଟ୍ ଡ୍ରପିଂ, ଇଲେକ୍ଟ୍ରୋନିକ୍ ସିଗ୍ନାଲ ଇଣ୍ଟେଲିଜେନ୍ସର ବି ଏଥିରେ ସୁବିଧା ରହିଛି। କେବଳ ସେତିକି ନୁହେଁ, ବଡ଼ ବଡ଼ ମିଶନ ପାଇଁ ବି ଏହି ଯୁଦ୍ଧ ବିମାନର ଡିଜାଇନ୍ କରାଯାଇଛି। ଏ ବିମାନରେ 9 ଟନ୍ ଲଗେଜ ସହ 71 ଜଣ ସୈନିକ ଯାଇପାରିବେ। ଏଥିରେ C-295 ଯୁଦ୍ଧ ବିମାନରେ ଦୁଇଟି ଟର୍ବୋପ୍ରପ୍ ଇଞ୍ଜିନ୍ ବି ରହିବ। 30,000 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଘଣ୍ଟା ପ୍ରତି 482 କିଲୋମିଟର କ୍ରୁଜ୍ ବେଗରେ ଏହା ଉଡ଼ିପାରିବ। ଏଥିସହିତ ପ୍ରତିକୂଳ ପାଣିପାଗରେ ବି ଉଡ଼ିପାରିବ ଏହି ବିମାନ। ତେବେ ଏହା ମାଧ୍ୟମରେ air to air fuel refuelling ବି କରାଯାଇପାରିବ, ଅର୍ଥାତ୍ ଏୟାର ଟୁ ଏୟାର ରିଫ୍ୟୁଲିଂ ବି ହୋଇପାରିବ। ତେବେ ଏୟାରବସ୍ C-295 ପୂର୍ବରୁ CASA C-295 ଭାବରେ ଜଣାଶୁଣା ଥିଲା। କିନ୍ତୁ ଏ ଯୁଦ୍ଧ ବିମାନ 90 ଦଶକରେ ବିକଶିତ ହୋଇଥିଲା। ନଭେମ୍ବର 1997ରେ ପ୍ରଥମ ଉଡ଼ାଣ ଭରିଥିଲା C-295। ଆଉ 1999ରେ ସ୍ପେନ୍ର ବାୟୁସେନା ପ୍ରଥମ କରି C-295 ଯୁଦ୍ଧ ବିମାନକୁ କିଣିଥିଲା। ଏହାପରେ ଇଜିପ୍ଟ, ପୋଲାଣ୍ଡ ଏବଂ ଭାରତ ଆଦି ଦେଶ ଏହି ଯୁଦ୍ଧ ବିମାନକୁ କିଣିଥିଲେ। ତେବେ ବର୍ତ୍ତମାନ ଭାରତ ଏହି ଯୁଦ୍ଧ ବିମାନ ନିର୍ମାଣ କରିବ ଆଉ ଚଳିତ ବର୍ଷରୁ ଯୁଦ୍ଧ ବିମାନ ନିର୍ମାଣ କାମ ଆରମ୍ଭ ହେବ। ପ୍ରଥମ ଯୁଦ୍ଧ ବିମାନ ନିର୍ମାଣ କାର୍ଯ୍ୟ 2026 ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆଉ 2031 ମଧ୍ୟରେ 40ଟି C-295 ଯୁଦ୍ଧ ବିମାନ ନିର୍ମାଣ କରିବ ଭାରତ।